ନୟାଗଡ଼ ଜିଲ୍ଲା ଗଣିଆସ୍ଥିତ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ନିରଞ୍ଜନ ମହାପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଗଣିଆ ବ୍ଲକର ବିଓ ରବୀନ୍ଦ୍ରନାଥ ରାଉତରାୟ ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥି ଭାବେ ବିଦ୍ୟାଳୟର ସଭାପତି ତଥା ବରିଷ୍ଠ ନାଗରିକ ମଞ୍ଚର ସଭାପତି ଗିରୀଶ କୁମାର ମିଶ୍ର, ଗଣିଆ କେସି ବିଦ୍ୟାପୀଠର ପ୍ରଧାନ ଶିକ୍ଷୟିତ୍ରୀ ନିହାରବାଳା ରାଉତ, ସମ୍ପାଦକ ବସନ୍ତ କୁମାର ସାହୁ ଯୋଗ ଦେଇଥିଲେ। ମସଲା ଶୋଭାଯାତ୍ରା ଓ ପତାକା ଉତ୍ତୋଳନ ପରେ ମଞ୍ଚାସୀନ ଅତିଥିକୁ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଜଗତର ନାଥ ଜଗନ୍ନାଥଙ୍କୁ ମାଲ୍ୟାର୍ପଣ କରାଯାଇ ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରାଉତରାୟ ପିଲାମାନଙ୍କୁ ପାଠପଢ଼ା ଓ ଖେଳ ପାଇଁ ଉତ୍ସାହିତ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ରାଜ୍ୟ ସରକାର କ୍ରୀଡ଼ାର ଉନ୍ନତି ପାଇଁ ବିଦ୍ୟାଳୟଠାରୁ ଆରମ୍ଭ କରି ମହାବିଦ୍ୟାଳୟ ପର୍ଯ୍ୟନ୍ତ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ କରୁଛନ୍ତି। କ୍ରୀଡ଼ା ଦେହ ଓ ମନକୁ ସୁସ୍ଥ ରଖେ ଓ ପାଠପଢ଼ା ପାଇଁ ଆଗ୍ରହ ବୃଦ୍ଧି କରାଏ। ତେଣୁ ସମସ୍ତେ ଖେଳ କସରତ କରିବାକୁ ଅତିଥିମାନେ ମତ ପ୍ରକାଶ କରିଥିଲେ। ପରିବେଶରେ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ପିଲାମାନଙ୍କୁ ସାର୍ଟିଫିକେଟ୍ ଓ ଟ୍ରଫି ପ୍ରଦାନ କରାଯାଇଥିଲା।
ପରିଚୟ ଦେଲ।
ମୋ ନାଁ ହେଉଛି ଗାର୍ଗୀ ଷଡ଼ଙ୍ଗୀ। ମୁଁ ଚତୁର୍ଥ ଶ୍ରେଣୀରେ ପଢ଼େ ଏବଂ ଆମ ବିଦ୍ୟାଳୟରେ ଏହି ବାର୍ଷିକ କ୍ରୀଡ଼ା ପ୍ରଥମ ଥର ହେଉଛି, ଯେଉଁଥିରେ ବହୁତ ସବୁ ଖେଳାଳି ଅଛନ୍ତି।
ତମେ କୋଉଥିରେ ଭାଗ ନେଇଛ?
ମୁଁ ନେଇଛି ସଟପୁଟ୍ରେ।
ଖେଳ କେମିତି ଲାଗୁଛି? ସମସ୍ତେ କେମିତି, କେତେ ଉତ୍ସାହ ଲାଗୁଛି?
ବହୁତ ଉତ୍ସାହ ଲାଗୁଛି।
ତମ ପରିଚୟ?
ମୁଁ ଲିଚି ମହାପାତ୍ର। ମୁଁ ସରସ୍ବତୀ ଶିଶୁ ମନ୍ଦିର ଗଣିଆର ପଞ୍ଚମ ଶ୍ରେଣୀର ଛାତ୍ରୀ। ଆଜି ଆମର ଏଠାରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା 2023 ଅନୁଷ୍ଠିତ ହୋଇଛି। ଆମକୁ ବହୁତ ଖୁସି ଲାଗୁଛି ଆଉ ଆମେ ଭାଗ ନେଉଛୁ। ଆଉ ଆମର ଯେଉଁ ଏଠି ପ୍ରତିଯୋଗିତା ହୋଇଛି, ସେଇଠି ଅନେକ କିଛି ପ୍ରତିଯୋଗିତା ରହିଛି।
ତମ ପରିଚୟ ଦେଲ।
ମୋ ନାଁ ସାବତୀୟ ପ୍ରଧାନ। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଛାତ୍ରୀ। ଆମର ସ୍କୁଲ ନାମ ସରସ୍ବତୀ ଶିଶୁ ମନ୍ଦିର ଗଣିଆ। ଆଜି ଆମର ବାର୍ଷିକ କ୍ରୀଡ଼ା ଉତ୍ସବ ହେଉଥିବାରୁ ମହୋତ୍ସବ ଆମର ଏହି ଉତ୍ସାହିତ କାର୍ଯ୍ୟକ୍ରମରେ ଆମର ପିଲାମାନେ ବହୁତ ଉତ୍ସାହିତ ଭାବରେ ଖେଳଟିକୁ ବହୁତ ଭଲ ଭାବରେ କାର୍ଯ୍ୟକାରୀ କରାଉଛନ୍ତି। ଆମ ସ୍କୁଲର ଗୁରୁଜୀ ଗୁରୁମା ଆମକୁ ଏଥିରେ ବହୁତ ସାହାଯ୍ୟ କରିଥିବାରୁ ଆମେ ଆମ ଗୁରୁଜୀ ଗୁରୁମାଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ।
ଆପଣ ପରିଚୟ?
ନିରଞ୍ଜନ ମହାପାତ୍ର, ପ୍ରଧାନ ଆଚାର୍ଯ୍ୟ, ସରସ୍ବତୀ ଶିଶୁ ମନ୍ଦିର ଗଣିଆ।
ସେ ଖେଳ ବିଷୟରେ, ଆଜି ଖେଳ ହେଉଛି ଛୋଟ ପିଲାଙ୍କର, କ'ଣ ତା ବିଷୟରେ କହିବେ?
ଆମ ବିଦ୍ୟାଳୟର ଗୋଟେ ଯୋଜନା ଅନୁସାରେ ଆମର ପ୍ରତ୍ୟେକ ବର୍ଷ ଏମିତି ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୁଏ। ତେଣୁ ଏଇ ବର୍ଷ ବି ଆମେ ଏଇ 1 ତାରିଖ, 2 ତାରିଖ ବାର୍ଷିକ କ୍ରୀଡ଼ା କରିବା ପାଇଁ ମନସ୍ଥ କରିଥିଲୁ। ଏଥିପାଇଁ ପ୍ରସ୍ତୁତ ହେଇଥିଲୁ।
ଗଣିଆରୁ ଜିଲ୍ଲା ପ୍ରତିନିଧି ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ସହ ସୁବ୍ରତ ରାଉତଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।